ସାର୍, ଆଜି ଯୋଉ ଘେରାଉ ହେଇଥିଲା, କଣ କହିବେ? କର୍ତ୍ତୃପକ୍ଷ କଣ ପ୍ରତିଶ୍ରୁତି ଦେଇଛନ୍ତି, କଣ କହିବେ?
ପ୍ରତିଶ୍ରୁତି ସେ ଦେଲେ ଆମକୁ ଯେ ମୁଁ ଦେଖୁଛି ଆକୁ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ପାଇନାହାନ୍ତି, କିମ୍ବା ଆମର ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ, କିମ୍ବା ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ଯେଉଁଥିରେ କି ସେମାନେ ହଡ଼ପ କରୁଛନ୍ତି, ତାଙ୍କର ଲୋକ ପ୍ରଧାନମନ୍ତ୍ରୀ ଆବାସ ତାଙ୍କୁ ଦେଉଛନ୍ତି। ଏଇ ଯେଉଁ ନାଳ ନର୍ଦ୍ଦମା ଯେଉଁ ଆପଣ ଦେଖୁଥିବେ, ପେଭର୍ସ ବ୍ଲକ୍ କିଏ ଗୋଟେ ପକାଉଛି, ତାହିଁରେ ସେମାନଙ୍କର ଦୁର୍ନୀତି ହେଉଛି। ସେପଟେ ଗୋଟେ କିଏ ଅର୍ଗାନାଇଜେସନ୍, ଗୋଟେ ପ୍ରତ୍ୟୁଷ ବୋଲି ଗୋଟେ ଅର୍ଗାନାଇଜେସନ୍ ଆସିଛି କୁଆଡ଼ୁ ବାହାରୁ, ଏମାନେ ତାକୁ ପରସେଣ୍ଟେଜ୍ ହିସାବରେ ଆମର କିଛି ପେଟି କଣ୍ଟ୍ରାକ୍ଟରକୁ ଦେଇକି ଏମାନେ ପିସି ଜୋରସୋରରେ ଚାଲିଛି, ଯେଉଁଥିରେ କି ଦୁର୍ନୀତି ଇଏ ବିଜେଡ଼ିର ବହୁତ ବଢ଼ିଗଲାଣି। ଇଏ ସରକାର ହଟିବା ଦରକାର, ନହେଲେ ଆମେ ନିଶ୍ଚିତ ଆମର ଯେଉଁ ଏଇ ଜନସାଧାରଣ ଏତେ ହନ୍ତସନ୍ତ ହେଉଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି, ନିଶ୍ଚିତ ଭାବରେ ୟାକୁ ଆଗାମୀ ଦିନରେ ଆହୁରି ଜୋରଦାର ହେବ।
ଆଜିର ଘେରାଉ କେତେ ଦୂର ସଫଳ ବୋଲି ଭାବୁଛନ୍ତି?
ଆଜ୍ଞା, ସଫଳ ଦେଖନ୍ତୁ, ସଫଳ ଅସଫଳ ସେଥିରେ କୌଣସି ଇଏ ନାହିଁ। ଆମେ ଆମର କର୍ତ୍ତବ୍ୟ କରିବୁ। ବିରୋଧୀ ଦଳ ସବୁବେଳେ କର୍ତ୍ତବ୍ୟ କରିବ। କର୍ତ୍ତବ୍ୟ, ଆମେ ଲୋକଙ୍କ ପଛରେ ଅଛୁ, ଜନସାଧାରଣଙ୍କ ପଛରେ ଅଛି, ତାଙ୍କର ଯେଉଁ ଦାବିଟାକୁ ଆମେ ଉପସ୍ଥାପନ କରିବୁ। ଏମାନେ ଯଦି ଆଙ୍କର ଉତ୍ତରଦାୟିତ୍ୱ ନେଇକରି ଯଦି ଆଙ୍କେ ଠିକ୍ରେ ସେ କାମଟା ନ କରିବେ, ତାହେଲେ ଏଇଥିପାଇଁ ନବୀନ ବାବୁ ନିଶ୍ଚିତ ଉତ୍ତରଦାୟିତ୍ୱ ହେବେ।
ଯେଉଁଭଳି ବ୍ରହ୍ମପୁର ମହାନଗର ଦୁର୍ନୀତିରେ ଲିପ୍ତ ହେଇକି ରହିଛି, 25% ପଇସା ନଦେଲେ ତାର ଯେଉଁମାନେ ଅଫିସରମାନେ ଅଛନ୍ତି କେବଳ ବିଜୁ ଜନତା ଦଳର ପାଣ୍ଠି ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି, ଲୋକଙ୍କର ସ୍ୱାର୍ଥରେ କିଛି ହେଲେ କରୁନାହାନ୍ତି। ଆଜି ମଧ୍ୟ ଦେଖିବେ ପ୍ରେମନଗର ରାସ୍ତା ଦୀର୍ଘ 8 ବର୍ଷ ହେଲା ଅଧପନ୍ତରିଆ ହେଇକି ପଡ଼ିଛି। ଗାନ୍ଧୀନଗର ରାସ୍ତା କୁହନ୍ତୁ, ବିଭିନ୍ନ ରାସ୍ତା ଆଜି ସେ ଅବସ୍ଥାରେ ଅତି ଶୋଚନୀୟ ରାସ୍ତାରେ ପଡ଼ିଛି। ଆଜି ଦେଖିବେ ମଶା ଦାଉରେ ଲୋକେ ବ୍ରହ୍ମପୁରବାସୀ ତ୍ରାହି ତ୍ରାହି ଡାକ।